ଜୟ Jagannath ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଟିକେ ପାର୍କକୁ ଆସିବା ହେଲା। ବହୁତ ଦିନ ହେଲାଣି, ପ୍ରାୟ 2 ସପ୍ତାହ ହେବ ଆସିବା ହେଇନଥିଲା ପାର୍କକୁ। ଏବେ ଏଗୁଡ଼ା ଦେଖିଥିବେ surrounding area, ଆଗରୁ ସବୁ ଥିଲା ଘାସ ଗୁଡ଼ିକା ଥିଲା, ଏବେ ସବୁ କଟା ହେଇକି ପୁରା clear ହେଇଯାଇଛି, neat and clean total. ଏପଟ ରୋଡ଼ରୁ ସେପଟ ପର୍ଯ୍ୟନ୍ତ total ସବୁ ଦେଖାଯାଉଛି, ଭଲ ଲାଗୁଛି ଏବେ। କିନ୍ତୁ left side ଯେଉଁଗୁଡ଼ା ଅଛି ସେଗୁଡ଼ା clean ହେଇନି ଏପର୍ଯ୍ୟନ୍ତ। ମାନେ ପ୍ରାୟତଃ ସେମାନେ 10ଟା ବେଳେ କାମ ଆରମ୍ଭ କରନ୍ତି। ଏ ଦେଖିପାରୁଥିବେ surrounding area total clean, ସବୁ ସଫା ହେଇଯାଇଛି, ପୁରା ଭଲ ଲାଗୁଛି ଏବେ। ଆଉ ତାର ରୋଡ଼ର ସେପଟ ସାଇଡ଼ଟା ପୁରା ଜଙ୍ଗଲ ଅଛି, ଘାସ କଟା ହେଇନି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏପଟ ସାଇଡ଼ଟା clear ଅଛି। Road ସେପଟ ସାଇଡ଼ରେ ଆପଣଙ୍କର ଘାସ ଅଛି। ଆଉ ଏଠି ଏପଟ ସାଇଡ଼ରେ ଏଗୁଡ଼ା ସବୁ clean ହେଇଯାଇଛି ପୁରା, ଦେଖିପାରୁଥିବେ ଏଗୁଡ଼ା ସବୁ clean, ଏଗୁଡ଼ା ସବୁ clean ହେଇଯାଇଛି। ମାଛି ପ୍ରବଳ, ଖରାଦିନେ ମାଛି ପ୍ରବଳ, ଗରମ ହେଉଛି ବହୁତ। ଲୋକମାନେ ସବୁ ନିଜ ନିଜ କାମ କରିବାକୁ ବାହାରିଲେଣି। କିଛି ଲୋକ ଆସିକି ଯୋଗ exercise କରୁଛନ୍ତି, ଛୋଟ ଛୋଟ ଛୁଆମାନେ ସବୁ ଆସୁଛନ୍ତି। ଆଜି ଆଉ running ହେଇନି ଏପର୍ଯ୍ୟନ୍ତ, running ଟିକେ କରିବା, 5-6 round minimum ବଡ଼ି ପାଇଁ। କିନ୍ତୁ ଏକ୍ସରସାଇଜଟା କ'ଣ daily କରିବାକୁ ପଡ଼ିବ, ଘଣ୍ଟାଏ ହଉ 2 ଘଣ୍ଟା ହଉ routine କରିବା ପାଇଁ ପଡ଼ିବ। ଯଦି ଗୋଟେ ଦିନ କରିଦେବେ ଆଉ 5 ଦିନ କରିବେନି, କିଛି ଲାଭ ନାହିଁ କରିକି, ଖାଲି ସମୟ ନଷ୍ଟ ହେବା କଥା। ତାପରେ exercise ମାନେ ଆପଣଙ୍କର running ପରେ ଟିକେ ଯୋଗ କରିବାକୁ ପଡ଼ିବ, stretching ବି କରିବାକୁ ପଡ଼ିବ, ଏଇଭଳିଆ ହିସାବରେ କାମ କରିବାକୁ ପଡ଼ିବ। ଏବେ ଦେଖୁଛନ୍ତି ଏଗୁଡ଼ା ସବୁ clean ହେଇଯାଇଛି। ସେପଟରେ water supply କାମ ଚାଲିଛି left ସାଇଡ଼୍ରେ, pipe ସବୁ ସେପଟରେ ଆସି ପଡ଼ିଛି। ପିଲାମାନେ କିଛି ଏଠି cricket ମଧ୍ୟ ଖେଳୁଛନ୍ତି ସକାଳୁ ସକାଳୁ। ଆଉ ଏଠି ସମସ୍ତେ ଯୋଗ ଫୋଗ କରୁଛନ୍ତି, ଦେଖୁଛି ଆପଣ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky.
ସାଙ୍ଗମାନେ, ଆଜି ସକାଳୁ ସକାଳୁ market କୁ ଆସିଥିଲି, ମଣ୍ଡି ଖୋଲା ନଥିଲା। ବର୍ତ୍ତମାନ ପାଇଁ ମୁଁ ଗୋଟେ ପରିବା ଦୋକାନରେ ଯାଇଛି, Raju ପରିବା ଦୋକାନ, ଯେଉଁଠିକି ବିଭିନ୍ନ ପ୍ରକାର fresh ପରିବା, ଯେଉଁଟାକି ଟମାଟର 160 ଟଙ୍କା kilo, ପୋଟଳ 80 ଟଙ୍କା kilo ଚାଲିଛି। କିନ୍ତୁ fresh ଭଲ ପରିବା, କାହିଁକିନା ଏମାନେ ଦିଲ୍ଲୀରୁ ପରିବା ଆଣୁଛି। ବାଇଗଣ, ଭର୍ତ୍ତା ବାଇଗଣଟା ଗୋଲ ଗୋଲ, ତା ପାଖକୁ କୁନ୍ଦୁରି ଅଛି, କିନ୍ତୁ rate high. ସକାଳରେ high ରେଟ୍ରେ ବିକିବ। କୁନ୍ଦୁରି ବି rate same ଚାଲିଛି, 60 80। ଆଜି ଟମାଟର, ଅଦା, ରସୁଣ, ଏପଟରେ କଦଳୀ, କୋବି, କଦଳୀ ଭଲ ଅଛି ଏଥିରେ। ଦେଖିବା ଭେଣ୍ଡି, ଏଗୁଡ଼ା ତୋରି ଯେଉଁଟା ଜହ୍ନି ରହୁଛି। Second ଆପଣଙ୍କର ସଜନା ଛୁଇଁ ବି 120 ଟଙ୍କା ଉପରେ। ଏପଟରେ କାକୁଡ଼ି, ଏଇ ଟାଇପ୍ର ସବୁ ପରିବା ଅଛି। ଆଉ ଏଟା ସବୁଠୁ ପୁରୁଣା ଦୋକାନ, କିନ୍ତୁ rate ଅଧିକା, ହଁ, ଜିନିଷ ଭଲ। ଅଲଗା ଦୋକାନ ଅପେକ୍ଷା fresh ପରିବା ପାଇବେ।